ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ଅବସରରେ ବିଶାଖାପାଟଣାରେ ବସବାସ କରୁଥିବା ଓଡ଼ିଆ ମହିଳାମାନେ ପାଳନ କରିଛନ୍ତି ପଖାଳ ଦିବସ। ବିଶାଖାପାଟଣାର ବିମାନ ନଗରରେ ପାଳନ କରାଯାଇଥିଲା ଏହି ଦିବସ। ଏଠାରେ ରହୁଥିବା ପ୍ରାୟ 50 ଓଡ଼ିଆ ପରିବାର ପଖାଳ ଦିବସରେ ସାମିଲ ହୋଇଥିଲେ। ମହିଳାମାନେ ଦହି ପଖାଳ ସାଙ୍ଗକୁ ଶାଗ ଭଜା, କଲରା ଭଜା, କଖାରୁ ଫୁଲ ଭଜା ଭଳି 17 ପ୍ରକାର ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଓଡ଼ିଶାର ଏହି ପ୍ରିୟ ଖାଦ୍ୟ ଉତ୍ସବରେ ଅନେକ ତେଲୁଗୁ ମହିଳା ମଧ୍ୟ ସାମିଲ ହୋଇଥିଲେ। ମହିଳାମାନେ ନିଜେ ଖାଦ୍ୟ ପ୍ରସ୍ତୁତ କରିବା ସହ ଏହାର ପ୍ରଦର୍ଶନ କରିଥିଲେ। ପରେ ସମସ୍ତେ ଏକାଠି ମିଶି ଖାଦ୍ୟର ମଜା ଉଠାଇଥିଲେ। ବିମାନ ନଗରରେ ଓଡ଼ିଆ ମହିଳା ସଂଗଠନ ପକ୍ଷରୁ ଲଗାତାର 7 ବର୍ଷ ଧରି ପାଳନ ହୋଇ ଆସୁଛି ଏହି ପଖାଳ ଦିବସ।
ପଖାଳ ଦିବସ ବନେଇବାର ଗୋଟେ କାରଣ ହେଉଛି ଯେ ଆମେ ସବୁ ଓଡ଼ିଶାରୁ ଦୂରରେ ରହିକି ଯେଉଁ ଓଡ଼ିଶାକୁ ମିସ୍ କରୁ, ସେଇଥିପାଇଁ ଆଜି ଆମେ ଏଇଠି ଗୋଟେ ମିନି ଓଡ଼ିଶା ବନେଇବାକୁ ଚେଷ୍ଟା କରୁଛୁ। ଆଉ ସେଇଥିପାଇଁ ଏକାଠି ହେଇକି ପଖାଳ ଦିବସ ମନାଉଛୁ। ଆମ ପୁରୁଣା ପରମ୍ପରା, ମା ମାଉସୀ ସମସ୍ତଙ୍କୁ ମନେ ପକେଇକି ଆମେ ପର୍ବ ମନେଇବା ପାଇଁ ଚେଷ୍ଟା କରୁଛୁ।
30 ବର୍ଷ ହେଲାଣି। ଏଇଟା ମୋତେ ବହୁତ ଖୁସି ଲାଗିଲା ଯେ ପ୍ରଥମ ଥର ପାଇଁ ଆମର ବିଶାଖାପାଟଣାରେ ବିମାନ ନଗରରେ ପଖାଳ ଦିବସ ପାଳନ କରାଯାଉଛି।
କିଛି କିଛି ଆଇଟମ୍ ଯିଏ ଯାହାର ମନ କରିଛି ବନେଇକି ଆଣିକି ଏଠି ଆମେ ସମସ୍ତେ ଗୋଟେ ଜାଗାରେ ମିଶିକି ସେଲିବ୍ରେଟ୍ କରିବୁ ବୋଲି ଭାବିଥିଲୁ, ଆଉ ସେଇଟା ଆଜି କରିଛୁ।
ଖାଲି ମଣିଷମାନଙ୍କର ଯେ ଖାଲି ପଖାଳ ପ୍ରିୟ ନୁହେଁ, ଏହା ପ୍ରଭୁ ଜଗନ୍ନାଥ, ଓଡ଼ିଶାର ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଅତି ପ୍ରିୟ ପଖାଳ।
କଲା କାହ୍ନୁ ଆହା ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି ମୋହନ ବଇଁଶୀ ଧରି। ପ୍ରଭୁ ଡାକି ଡାକି ଥକି ଗଲି।
ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, ଖନକାଲିଆ ଫୁଲମାଲିଆ ନୀଲ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, ଖନକାଲିଆ ଫୁଲମାଲିଆ ନୀଲ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, ଖନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଖନକାଲିଆ ଫୁଲମାଲିଆ ନୀଲ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, ଖନକାଲିଆ ଫୁଲମାଲିଆ ନୀଲ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ହୋ, ଖନକାଲିଆ ଫୁଲମାଲିଆ ନୀଲ ରତନ। କଲା କାହ୍ନୁ ଆହା ପ୍ରଭୁ ବନମାଳୀ, ନାଇଁ ଶୁନ କୁହରି ମୋହନ ବଇଁଶୀ ଧରି। ପ୍ରଭୁ ଡାକି ଡାକି ଥକି ଗଲି।
ନୀଳ